ଯାଜପୁର ରେ ମା ବିରଜାଙ୍କ ରଥଯାତ୍ରା ଶ୍ରଦ୍ଧାଳୁଙ୍କ ବିନା ୯ ଦିନ ଧରି ଚାଲିବ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପବିତ୍ର ରଥଯାତ୍ରା ଶ୍ରଦ୍ଧାଳୁଙ୍କ ବିନା ଚାଲିଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁଭ ସୁନିଆ ଦିନ ଦେବୀଙ୍କର ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ମହାଳୟା ଅମାବାସ୍ୟା ତିଥିରେ ଅଧିବାସ କରାଯାଇ ପ୍ରତିପଦ ଦିନଠାରୁ ମହାନବମୀ ପର୍ଯ୍ୟନ୍ତ ୯ ଦିନ ବ୍ୟାପୀ ମା ବିରଜାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଏହା ଯାଜପୁରର ବିରଜା କ୍ଷେତ୍ରର ଶାରଦୀୟ ରଥଯାତ୍ରା ଭାବରେ ଖ୍ୟାତ। କରୋନା ସଂକ୍ରମଣ ପାଇଁ ଗତବର୍ଷ ଭଳି ଏଥର ମଧ୍ୟ ପ୍ରଶାସନର ନିଷ୍ପତ୍ତି ଅନୁସାରେ ସେବାୟତମାନଙ୍କ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହେଉଛି। ଯେଉଁଠି ଜନସମୁଦ୍ର ଦେଖିବାକୁ ମିଳେ, ସେଇଠି କେବଳ ସେବାୟତମାନଙ୍କ ଦ୍ୱାରା ରଥଟଣା ସମ୍ପାଦନ କରାଯାଉଛି। ଯାଜପୁରରୁ ଅଜୟ କୁମାର ମିଶ୍ରଙ୍କ ସହ ଶକ୍ତିପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।